ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ସରିଛି। ଆଜି ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଲକ୍ଷ୍ମୀ ନାରାୟଣ ବେଶ ଧାରଣ କରିଛନ୍ତି। ସକାଳୁ ଭକ୍ତମାନେ ଠାକୁରଙ୍କର ପୂଜାର୍ଚ୍ଚନା କରିଥିଲେ। ପାରଳାଖେମୁଣ୍ଡି ସହର ସମେତ ଆଖପାଖ ପୁରପଲ୍ଲୀରୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ଏହି ଲକ୍ଷ୍ମୀ ନାରାୟଣ ବେଶ ଦେଖିବା ପାଇଁ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଠାକୁରଙ୍କ ଏହି ଅଲୌକିକ ବେଶ ଦର୍ଶନ କଲେ ପରିବାରରେ ଶାନ୍ତି ପୂର୍ଣ୍ଣତା ଆସିଥାଏ ବୋଲି ବିଶ୍ୱାସ ରହିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟା ସା ପଦ୍ମାସନସ୍ଥାं ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ଦ୍ଧନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରୈ ମଣିଗଣକଟିତୈ ସ୍ନାପିତା ହେମକୁମ୍ଭେ ନିତ୍ୟହଂସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ସିଦ୍ଧଲକ୍ଷ୍ମୀର୍ମୋକ୍ଷଲକ୍ଷ୍ମୀ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀ ବରଲକ୍ଷ୍ମୀ ସ୍ନାପ ମାಂ ମମ ସର୍ବଦା। ଜୟ ଜୟ ଜଗନ୍ନାଥ। ଆଜି ହେଲା ଆଷାଢ଼ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ। ଆଷାଢ଼ ମାସର ଲାଷ୍ଟ ଦିନ, ଯୋଉଟା ପଞ୍ଜିକା ହିସାବରେ ପୂର୍ଣ୍ଣମୀ ହେଲା ଶେଷ ଆଷାଢ଼ ମାସର। କାଲିଠୁ ଶ୍ରାବଣ ମାସ ଆରମ୍ଭ। ଆଷାଢ଼ ମାସରେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଯାଇଥିବେ, ଶ୍ରୀକ୍ଷେତ୍ରକୁ ଆସିଥିବେ, ଆସିଲା ପରେ ମହାପ୍ରଭୁଙ୍କ ଲକ୍ଷ୍ମୀଙ୍କ ସହିତ ଟିକେ ବଚସା ହେଇଥିବ। ତାପରେ ବଚସା ହେଲା ପରେ ଆମର ପୂର୍ବ ପରମ୍ପରା ଅନୁଯାୟୀ ଶ୍ରୀ ଗଜପତି ପାରଳାଖେମୁଣ୍ଡିରେ ପୂର୍ବ ପରମ୍ପରା ଅନୁଯାୟୀ ଲକ୍ଷ୍ମୀନାରାୟଣ ବେଶ ତା ପରଦିନ ଅନୁଷ୍ଠିତ ହୁଏ। ପୂର୍ଣ୍ଣମୀ ଦିନ ଲକ୍ଷ୍ମୀନାରାୟଣ ବେଶରେ ମହାଲକ୍ଷ୍ମୀକୁ ଅତି ଆକୁଳ ନିବେଦନ ପକେଇ ନିଜ କୂଳରେ ଧରିକି ଜଗନ୍ନାଥ ମହାପ୍ରଭୁ ବସିବେ। ତାକୁ କହନ୍ତି ଲକ୍ଷ୍ମୀନାରାୟଣ ବେଶ। ମହାଲକ୍ଷ୍ମୀକୁ ଶାନ୍ତ ଚିତ ଶାନ୍ତି କରିବା ପାଇଁ ମହାଲକ୍ଷ୍ମୀକି ଧରିକି ବସନ୍ତି। ଯେପରି ଆମର ସକାଳୁ ଯେମିତି ନୀତି ହେବା କଥା, ମନ୍ଦିର ସକାଳୁ ଖୋଲିଥିଲା, ଅବକାଶ ନୀତି ସମ୍ପୂର୍ଣ୍ଣ ନୀତି ସରିଲା ପରେ ଖେଚୁଡ଼ି ଭୋଗ ଅନୁଷ୍ଠିତ ହେଇଥିଲା। ଏଇଟା ହେଲା ଲକ୍ଷ୍ମୀ ନାରାୟଣଙ୍କର ଖେଚୁଡ଼ି ଭୋଗ କୁହାଯାଏ। ଇଏ ବେଶରେ ସ୍ୱତନ୍ତ୍ର ଭୋଗ ବାହାରେ, ଯୋଉଟାକି ବାଳ ଭୋଗ ପୂର୍ବରୁ ଏ ଭୋଗ ବାହାରେ, ଖେଚୁଡ଼ି ଭୋଗ। ସେଇ ଖେଚୁଡ଼ି ଭୋଗ ସରିଲା ପରେ ପୁଣି ବାଳ ଭୋଗ ହେଲା। ବାଳ ଭୋଗ ହେଲା ପରେ ପୁନଃ ଖେଚୁଡ଼ି ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଧାରଣ ହେଲା। ଉକ୍ତ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥଙ୍କ କୋଳରେ ଲକ୍ଷ୍ମୀ ବସି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ୟାକୁ କହନ୍ତି ଲକ୍ଷ୍ମୀ ନାରାୟଣ ବେଶ। ମହାଲକ୍ଷ୍ମୀଙ୍କର ଅପାର କରୁଣାରେ ଆଜି ସାରା ପୃଥିବୀ ଚାଲୁଛି, ଯାହାକି ଜଗନ୍ନାଥ ମହାପ୍ରଭୁ ଆଜି ଲକ୍ଷ୍ମୀନାରାୟଣ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।